ଜାନୁଆରୀ 12 ତାରିଖ 2024ରେ ଶୁଭମୁକ୍ତି ହେଇଛି ଚଳଚ୍ଚିତ୍ର ଡିଅର୍ ପୁରୁଷ। ଝିଲିକ ମୋସନ ପିକ୍ଚର୍ସରେ ପଞ୍ଚମ ଅବଦାନ ରହିଥିଲା ବେଳେ ଜିତ୍ ଚକ୍ରବର୍ତ୍ତୀ ଆକୁ ନିର୍ଦ୍ଦେଶନା ଦେଇଛନ୍ତି। ଏହା ଏକ କମେଡି ଡ୍ରାମା ଫିଲ୍ମ ବୋଲି ପ୍ରଯୋଜିକା ଝିଲିକ ଭଟ୍ଟାଚାର୍ଯ୍ୟ କହିଛନ୍ତି। ଅଧିକା ସମ୍ପର୍କ ପାଇଁ ଆମ ସହିତ ଅଛନ୍ତି ଚଳଚ୍ଚିତ୍ରର ନିର୍ଦ୍ଦେଶକ ଜିତ୍ ଚକ୍ରବର୍ତ୍ତୀ।
नमस्ते, मैं जीत चक्रवर्ती। ये मेरा पहला उड़िया फिल्म है बीइंग अ डायरेक्टर, अब इसका डेब्यू बोल सकते हैं आप। तो मैं लास्ट 1.5 साल से यहाँ पे भुवनेश्वर में एक उड़ीसा में ये बना रहा था। उससे भी पहले और 1-1.5 साल से स्क्रिप्ट लिख रहा था। तो ये मेरे लिए बहुत खुशी है, मेरा पहला डेब्यू फिल्म है यहाँ का। तो जैसे डेब्यू किया था कुछ साल पहले, जैसा आनंद हो रहा था इधर भी वैसा ही आनंद। मेरे को कुछ नहीं बोलना है, सिर्फ एक ही रिक्वेस्ट करना है आप सबके पास, ये प्लीज़ थिएटर में जाके फिल्म देखिए, आपको नया कुछ देखने को मिलेगा, we promise. सबने मेहनत करता है, हर फिल्म में मेहनत लगता है। ये फिल्म हम सब ने मिलके बनाया, अगर अच्छा लगे तो सबको thanks बोलना, अगर ख़राब लगे तो मेरे को बोलना प्लीज़, मगर आप देखिएगा ज़रूर।
अच्छा, ये कास्ट बहुत बड़ी है, तो क्या क्या दिक्कत का सामना करना पड़ा?
देखिए, अगर आप कोई भी काम करना चाहे तो दिक्कत होगा। तो दिक्कत जगन्नाथ है। मैं बचपन से ही जगन्नाथ देव का भक्त हूँ, अभी भी हूँ। मैं कोई भी काम करता हूँ तो जगन्नाथ धाम माथा टेक के जाता हूँ, और ये तो उनके घर में आके शूटिंग किया। तो मेरे हिसाब से दिक्कत जो भी आएगा, हम सब ने मिल के एक टीम वर्क की तरह वो मेहनत आपको स्क्रीन पे दिखेगी।
ଏଣ୍ଟାୟାର ଟିମ୍ ବହୁତ କଷ୍ଟ କରିଛନ୍ତି ଆଣ୍ଡ ମୁଁ ଯେଉଁ କହିବି କି ଆର୍ଟିଷ୍ଟମାନଙ୍କ ଅପେକ୍ଷା ଆମ ଡିରେକ୍ଟର ଆଣ୍ଡ ଆମ ପ୍ରଡ୍ୟୁସର, ଝିଲିକ ମୋସନ୍ ପିକ୍ଚର୍ସ ଯେଉଁଟା ହେଇଛି, ଝିଲିକ ଦିଦି ଆମ ପ୍ରଡ୍ୟୁସର, ସେମାନେ ବହୁତ ମେହନତ କରିଛନ୍ତି କିଛି ଜଣ। ଆଣ୍ଡ ଫିଲ୍ମ ଦେଖି ବହୁତ ଖୁସି ଲାଗୁଛି କି ଭଲ ହେଇଛି ମୁଭି। ଆଣ୍ଡ ଫାର୍ଷ୍ଟ ହାଫ୍ଟା ତ ଆପଣମାନେ ନିଜେ ବି ଦେଖିଥିବେ, ହସି ହସିକା ସମସ୍ତେ ବେହାଲ ହେଇଛନ୍ତି। ତ ମୁଁ ଏତିକି ଖାଲି ଅଡ଼ିଏନ୍ସମାନଙ୍କୁ କହିବି, ମୁଁ ସବୁ ମୁଭିରେ କୁହେ ଆଣ୍ଡ ଏଇଥିରେ ବି କହିବି କି ଆମେ କହୁଛୁ ବୋଲି ମୁଭି ଆସନ୍ତୁନି। ମୁଁ ଚାହୁଁଛି ଆପଣମାନେ ଟ୍ରୁଲି ମୁଭି ଆସନ୍ତୁ, ଦେଖନ୍ତୁ ଆଣ୍ଡ ତାପରେ ରିଭ୍ୟୁ ଜଣାନ୍ତୁ। ଖରାପ ହେଇଥିଲେ ନିଶ୍ଚିତ ସମସ୍ତଙ୍କ ସୋସିଆଲ ସାଇଟ୍ ସମସ୍ତେ ଜାଣିଛନ୍ତି, ମେସେଜ୍ କରନ୍ତୁ ଖରାପ ଲାଗିଲା ମୁଭି ଆଣ୍ଡ ଏଇଆ ଖରାପ। ଭଲ ଲାଗୁଛି ବି ଯଦି କୁହନ୍ତୁ, କାହିଁକିନା ଆପଣଙ୍କର ଖରାପଟା ଆମେ ସୁଧାରିବାକୁ ଚେଷ୍ଟା କରିବୁ ଆଣ୍ଡ ଆପଣଙ୍କ ଭଲଟା ଆମେ ରଖିବାକୁ ଚେଷ୍ଟା କରିବୁ। ପ୍ଲିଜ୍ ଆସନ୍ତୁ, ମୁଭି ଦେଖନ୍ତୁ। It's a wonderful movie, mixture of all the emotions, ସବୁ ଜିନିଷ ଆପଣଙ୍କୁ ମିଳିବ ଏ ମୁଭିରେ। Please do come and watch.
ନିହାତି ଭାବେ ଖୁସି ଲାଗୁଛି, ଆଜି ଫିଲ୍ମ ରିଲିଜ୍ ହେଇଛି। ଏଇଟା ଗୋଟେ ବହୁତ ସ୍ପେଶାଲ ଫିଲ୍ମ ଆମ ସମସ୍ତଙ୍କ ପାଇଁ। ଏମିତି ଗୋଟେ ଓଡ଼ିଆ ଫିଲ୍ମ ଯେଉଁଠିକି ଏତେ ସାରା ଆକ୍ଟର ମାନେ, ଆକ୍ଟ୍ରେସ୍ ମାନେ କାମ କରିଛନ୍ତି ଏକା ସାଙ୍ଗରେ, ଆଉ ଏମିତି ଗୋଟେ ଜନର ଯେଉଁଟା ବହୁତ ଦିନ ହେଲା ଓଡ଼ିଆ ସିନେମାରେ ଟଚ୍ କରାଯାଇନଥିଲା। ଆଗରୁ ଆମ ଛୋଟବେଳେ ଏମିତି ସିନେମା ଦେଖୁଥିଲୁ। ତ ଏଇଟା ଗୋଟେ ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଶୁଭ ସଂକେତ କି ଏମିତି ଅଲଗା ଅଲଗା ଜନର ସିନେମା ହେଲେ ହିଁ ଲୋକମାନଙ୍କ ଟେଷ୍ଟ ବଦଳିବ। ସବୁବେଳେ ସେଇ ଟିପିକାଲ ଲଭ୍ ଷ୍ଟୋରି କି ଟିପିକାଲ ଫାଇଟ୍ ଦେଖି ଦେଖି ଲୋକମାନେ ବି ବୋର୍ ହେଲେଣି। ତ ଏମିତି କିଛି ସିନେମା ଯେଉଁଟା କିଛି ତାର କିଛି ମାନେ ସୋସାଇଟି ପ୍ରତି ରେସ୍ପନ୍ସିବିଲିଟି ଥିବ ଆଣ୍ଡ ସେଇ ଟାଇମ୍ରେ ଭଲ ମେକିଂ ବି ହେଇଥିବ, ତ ସେମିତି ଗୋଟେ ସିନେମା ଡିଅର୍ ପୁରୁଷ। I Hope ଲୋକମାନେ ହଲ୍କୁ ଆସିବେ। ଆଜ ତ ଫିଲ୍ମ ରିଲିଜ୍ ହେଇଛି, ଆଗକୁ ଏମିତି ଆଉ ଟିକେ ମାଉଥ୍ ପବ୍ଲିସିଟି କରିବ, ଯାହାଦ୍ୱାରା ବହୁତ ଲୋକଙ୍କ ପାଖରେ ସିନେମାଟା ପହଞ୍ଚିବ।
ଡିଅର୍ ପୁରୁଷରେ ମୋର ଯେଉଁ ଚରିତ୍ର ଅଛି, ଯେଉଁ ଛାପ ଚରିତ୍ର ଆଗରୁ ଅଛି, ତାଠୁ ଟିକେ ଭିନ୍ନ। ସୋ ନିହାତି ଭାବେ ଚରିତ୍ରଟା ଲୋକଙ୍କୁ ଭଲ ଲାଗିବ। ଚେଷ୍ଟା କରିଛି ପ୍ରଥମ ଥର ପାଇଁ ଗୋଟେ ଅଲଗା ଧରଣର କ୍ୟାରେକ୍ଟର କରିବା ପାଇଁ। ଇନ୍ ଟୋଟାଲିଟିରେ ଡିଅର୍ ପୁରୁଷରେ ବହୁତ କଳାକାର ଅଛନ୍ତି ଆମ ସିନେମା ଇଣ୍ଡଷ୍ଟ୍ରିର। ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି। ପ୍ରଥମ ଥର ପାଇଁ ନିର୍ଦ୍ଦେଶକ ଜିତ୍, ବେଙ୍ଗଲର ଜଣେ ଡାଇରେକ୍ଟର, ସେ ନିର୍ଦ୍ଦେଶନା ଦେଇଛନ୍ତି। ସ୍କ୍ରିନ୍ ପ୍ଲେ, ଷ୍ଟୋରି ବହୁତ ବଢ଼ିଆ ହେଇଛି। ଝିଲିକ ମୋସନ୍ ପିକ୍ଚର୍ସ ସବୁବେଳେ ଗୋଟେ ଅଲଗା ଅଲଗା ଫିଲ୍ମ କରିବା ପାଇଁ ଚେଷ୍ଟା କରୁଛି। ଡିଅର୍ ପୁରୁଷ ତା ଭିତରୁ ନିହାତି ଭାବେ ଶିଖରରେ ରହିବ। ଝିଲିକ ଅଭିନେତ୍ରୀ ଏବଂ ପ୍ରଯୋଜିକା, ସୋ ବହୁତ ମାନେ ଚେଷ୍ଟା ଭଲ କରିଛନ୍ତି କେମିତି ଓଡ଼ିଶାର ଦର୍ଶକମାନଙ୍କ ପାଖକୁ ଗୋଟେ ମୌଳିକ ସିନେମାଟେ ହେବ ଏବଂ ଗୋଟେ ଅନ୍ୟ ଧରଣର ସିନେମା ହେବ। ଏଇଟା ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ପ୍ୟାକେଜ୍, ସବୁକିଛି ଅଛି। ନିହାତି ଭାବେ ଲୋକମାନେ ଦେଖିବେ ଆଉ ସେଲିବ୍ରେଟ୍ କରିବେ।
ଡିଅର୍ ପୁରୁଷ ଅନଡାଉଟେଡଲି ଗୋଟେ କମେଡ଼ି ଜନରର ମୁଭି, କିନ୍ତୁ ଏଥିରେ ଏ କମେଡ଼ି ମାଧ୍ୟମରେ ବହୁତ ଗୁଡ଼ିଏ ମେସେଜ ଅଛି, ଯେମିତିକି ଆପଣଙ୍କୁ ଭାବିବାକୁ ବାଧ୍ୟ କରିବ ଦେଖିଲା ପରେ ଯେ ସତରେ କ'ଣ ପୁରୁଷ କମିଶନର ଆବଶ୍ୟକତା ଅଛି କି ବର୍ତ୍ତମାନ?
ସେକେଣ୍ଡ କଥା ହେଉଛି, ପୁରୁଷ ଆମେ କାହାକୁ କହୁଛେ, ପ୍ରକୃତ ପୁରୁଷ କିଏ, ତାର ଡେଫିନେସନ୍ ମଧ୍ୟ ଆପଣ ଏ ଫିଲ୍ମ ମାଧ୍ୟମରେ ଜାଣିପାରିବେ। ତେଣୁ is a very ଯେଉଁ କହନ୍ତି ପାରିବାରିକ ମୁଭି, ଏଣ୍ଟରଟେନମେଣ୍ଟ ଏବଂ ତା ସହିତ ଗୋଟେ ସୁନ୍ଦର ମେସେଜ ମଧ୍ୟ ଯାଇଛି। ଆଉ ପ୍ରଥମ ହାଫ୍ ତ ହସି ହସି ବେଦମ ହେବେ, ମାନେ I can guarantee. And ଏବେ ଯେହେତୁ ପ୍ରିମିୟରଟା ଷ୍ଟାର୍ଟ ହେବାକୁ ଯାଉଛି ଆଉ ମଲ୍ଟି ଷ୍ଟାରର ଅଛି, ଆମେ ସମସ୍ତେ ଆମ କାମ କରୁଛୁ, କିନ୍ତୁ ଅନ୍ୟର କାମ ଦେଖିବା ପାଇଁ ଯେଉଁ କହନ୍ତି we are more excited, କାରଣ ସ୍କ୍ରିପ୍ଟ ଶୁଣିଲା ବେଳେ ହିଁ ଗୋଟେ କହନ୍ତି ଯେଉଁ ହାସ୍ୟ ରୋଳ ଚାରିଆଡ଼େ ମାନେ ବିଛୁରି ପଡ଼ୁଥିଲା। ସୋ ସବୁ ଦର୍ଶକଙ୍କୁ ଅନୁରୋଧ କରିବି ଯେ ପ୍ଲିଜ୍ ଆପଣଙ୍କର ପାଖରେ ଯେଉଁ ଥିଏଟରରେ ପଡ଼ିଛି, ପ୍ଲିଜ୍ ଯାଆନ୍ତୁ, ଦେଖନ୍ତୁ, ଏଣ୍ଟରଟେନ୍ ହୁଅନ୍ତୁ। ଆଉ ଓଡ଼ିଆ ସିନେମା ବି ଗୋଟେ ଏଭଳି କନସେପ୍ଟରେ ହେଇପାରେ, ତାକୁ ନେଇକି ଆପଣ ନିଶ୍ଚୟ ପସନ୍ଦ କରିବେ ବୋଲି ମୋର ଆଶା।
ଡିଅର୍ ପୁରୁଷମାନେ, ପ୍ରିୟ ପୁରୁଷମାନେ, ପୁରୁଷମାନଙ୍କୁ ଏକାଠି ମୁଁ କରେଇଛି ଯେଉଁ ଚରିତ୍ରଟି ଅଛି। ତେଣୁ ଆମେ ଗୋଟେ ଅଲଗା ଧାରଣା ନେଇଯାଇଛୁ ନାରୀମାନଙ୍କ ଉପରେ। ତେଣୁ ପୁରୁଷ ଗୋଟେ ଚିତ୍କାର କରୁଛି ତାଙ୍କ ଏଗେନଷ୍ଟରେ, କିନ୍ତୁ ପରେ ଜଣାପଡ଼ୁଛି ଯେ ନାଇଁ, ନାରୀମାନେ ତ ସେଇ ଏକାଠି ସାଙ୍ଗ ହେଇକରି ଗଲେ ହିଁ ସମାଜରେ ସେଇ ଚାଲିବ ଠିକ୍, ଏଇ କଥାଟି ଜଣାହେଉଛି। କିନ୍ତୁ ଗୋଟେ ଆମେ ଜାଣିଛେ ଯେ ନାରୀମାନେ ତାଙ୍କର ନାରୀବାଦ ଇଏ ସବୁ ଉପରେ, କିନ୍ତୁ ଏଠି ପୁରୁଷମାନେ ଏକାଠି ହେଉଛନ୍ତି, ସତେ କି ନାରୀମାନେ ତାଙ୍କ ଉପରେ ଗୋଟେ ଯନ୍ତ୍ରଣା ଦେଉଛନ୍ତି, କିନ୍ତୁ ଆମର ଧାରଣା ଭୁଲ। କିନ୍ତୁ ଠିକ୍ ଇଣ୍ଟରଭାଲ୍ ପରେ ପରେ ଗୋଟେ ଘଟଣା ଘଟୁଛି, ଯେଉଁ କାହାଣୀଟା ଆଗରୁ କହିବା କଥା ନୁହେଁ, ଆପଣମାନେ ଦେଖିବେ, ଯେଉଁଥିରୁ ଟୋଟାଲ୍ ଗୋଟେ ପରିବର୍ତ୍ତନ ହେଉଛି। ଗୋଟେ ସମ୍ବିଧାନର ଗୋଟେ ଧାରା ବି ଅଛି ତା ଦେହରେ, ଏବଂ ସେଇ କଥାକୁ ନେଇକରି ନାରୀ ପୁରୁଷ ଏକାଠି, ଆଉ ସେ ନାରୀଟି କେମିତି ଟର୍ଚର ଯାହା ବି ସୋସାଇଟିରେ ହେଉଛି, ଗୋଟେ ପୁରୁଷ ହିଁ ତ ସେ ଟର୍ଚରଟା କରୁଛି ନା। ତେଣୁ ନାରୀ ନାରୀର ଯେତିକି ଶତ୍ରୁ, ପୁରୁଷ ଆମେ ସମାଜରେ ଦେଖୁଛେ ଯେ ଡକାୟତ, ଚୋର, ଖଣ୍ଟ ବେଶୀ ତ ପୁରୁଷ, ନାରୀ ବହୁତ କମ୍। ତେଣୁ ଏଇଭଳିଆ ଗୋଟେ କଥାକୁ ନେଇକରି ଆଉ କମେଡ଼ି ୱେରେ ଏତେ ବଡ଼ କଥାଟାକୁ ଅତି ସହଜରେ କେମିତି ପହଞ୍ଚେଇ ହେବ, ସେଥିପାଇଁ ନିର୍ଦ୍ଦେଶକ ଯେଉଁ ଜିତ୍ ଅଛନ୍ତି, କରିଛନ୍ତି, ଆଗରୁ ଏକ୍ସପିରିଏନ୍ସ ଅଛି, କିନ୍ତୁ ବେଙ୍ଗଲରୁ ଆସିଛନ୍ତି। ଆଉ ତେଣୁ ସେ ଗୋଟେ ବହୁତ ମଜାରେ ଆଉ ବହୁତ ମଲ୍ଟିଷ୍ଟାର ଫିଲ୍ମ, ବହୁତ ଭଲ ଭଲ ଆକ୍ଟର ଅଛନ୍ତି। ଆଉ ମୋର ସୌଭାଗ୍ୟ ଯେ ମହାଶ୍ୱେତା ଦେବୀ ମୋ ଏଗେନଷ୍ଟରେ ଅଛନ୍ତି।
ବହୁତ ଜଣ ମାନେ ଷ୍ଟାର୍ସ ଆମର ଓଡ଼ିଶାରେ ଯିଏ ବି ଥିଲେ ବଡ଼ ବଡ଼ ଷ୍ଟାର୍ସ, ସମସ୍ତେ ଗୋଟେ ସିନେମାରେ ଆସୁଥିଲେ ଏକା ସାଙ୍ଗରେ ଆଉ ତାକୁ ପୁରା ଫ୍ୟାମିଲି ମିଶିକି ସେଲିବ୍ରେଟ୍ କରୁଥିଲେ। ତ ଏବେ ବି ଏତେ ଦିନ ପରେ ଗୋଟେ ମଲ୍ଟି ଷ୍ଟାରର ଆସିଛି, ତ ମୁଁ ଆଶା କରୁଛି ପୁରା ଓଡ଼ିଶାକୁ ସେଲିବ୍ରେଟ୍ କରିବ। ଆଜି ଦେଖିଥିବେ ଆମର କାଷ୍ଟ ଆଣ୍ଡ କ୍ରୁ ସମସ୍ତେ ଅଛନ୍ତି ଆଜି ସିନେମାରେ, ପ୍ରିମିୟର ଶୋରେ ଅଛନ୍ତି ଆଣ୍ଡ ଅଡ଼ିଏନ୍ସ ବି ଯେଉଁମାନେ ଆସିଛନ୍ତି ସେମାନେ ବି ଏନ୍ଜୟ କରୁଛନ୍ତି। It's a complete family entertainer, ତ I M sure ସମସ୍ତଙ୍କୁ ଭଲ ଲାଗିବ ସିନେମାଟି।